ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି?
ହଁ, ଅଛନ୍ତି।
ମ୍ୟାଡ଼ାମକୁ କୁହନ୍ତୁ ଫଟୋଗ୍ରାଫର ମହେଶ ଆସିଛି।
ଠିକ୍ ଅଛି, ମୁଁ ପଚାରି ଆସେ।
ହଁ।
ମ୍ୟାଡ଼ାମ୍, ଫଟୋଗ୍ରାଫର ମହେଶ, ସିଏ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ଏଥର ଯାଆନ୍ତୁ ଭିତରକୁ।
Thanks. Madam ନମସ୍କାର। ସେଦିନ ଆପଣଙ୍କର ଫଟୋ ଉଠେଇଥିଲି, ବର୍ତ୍ତମାନ ଆପଣଙ୍କର ଫଟୋର ପ୍ରିଣ୍ଟ ରେଡି।
ଆଚ୍ଛା, ଦେଖି।
ହଁ, ଦେଖନ୍ତୁ ମ୍ୟାଡ଼ାମ୍।
ବାह, ବହୁତ ସୁନ୍ଦର ହେଇଛି।
Thank you madam.
କେତେ ଟଙ୍କା?
800 ଟଙ୍କା।
ଓକେ, ଟିକେ ଅପେକ୍ଷା।
ଆଜ୍ଞା।
ନିଅ।
Thank you madam. Madam, ଟିକେ ଶୀଘ୍ର ଦେଖୁନାହାନ୍ତି। ହଁ। ମ୍ୟାଡ଼ାମ୍, ମୁଁ ଗୋଟେ ଫଟୋ ଛାଡ଼ି ଦେଇଗଲି କି? ଏଇ ଫଟୋ ତ ଭୁଲରେ ମ୍ୟାଡ଼ାମ୍ ଗୋଟେ ଜାଗାରେ ପ୍ୟାକ୍ କରିଦେଇଥିଲି, ୟାକୁ ଭୁବନେଶ୍ୱରରେ ଡେଲିଭର ଦେବାର ଅଛି।
ଶୁଣ।
ହଁ, ଆଜ୍ଞା ମ୍ୟାଡ଼ାମ୍।
ଏ ଫଟୋ?
କାହା କଥା ପଚାରୁଛନ୍ତି ମ୍ୟାଡ଼ାମ୍? କ'ଣ ୟା ନା ତ ରୁଦ୍ର ପ୍ରତାପ। ଭୁବନେଶ୍ୱରରେ କ'ଣ ଘରଟା, ବୃନ୍ଦାବନ ନିବାସରେ ରହେ। ମ୍ୟାଡ଼ାମ୍, ପିଲା ଛୁଆ ୟାକୁ ଛାଡ଼ିକି ପଳେଇଛନ୍ତି, ନିଜର ବୋଲି ୟାର କେହି ନାହାନ୍ତି। 24 ଘଣ୍ଟା ମଦ ପିଉଛି।
ମଦ?
ମ୍ୟାଡ଼ାମ୍, ଖାଲି କ'ଣ ପିଉଛି? ଯୋଉ ରେଟ୍ରେ ପିଉଛି ବର୍ଷେ ବଞ୍ଚିବ କି ନାହିଁ ଡାଉଟ୍। ଆଉ ନିଜର ତ କେହି ନାହାନ୍ତି, ମଲା ପରେ ବୋଧେ ଫଟୋରେ ଫୁଲମାଳ ମୁଁ ହିଁ ଟଙ୍ଗେଇବି। ଆସୁଛି ମ୍ୟାଡ଼ାମ୍।
ହ୍ୟାଲୋ।
ଦିଦି, ଜାଣିଛୁ, ବାପାଙ୍କ ଦେହ ବହୁତ ଖରାପ ଅଛି। ପୁରୁଣା କଥାକୁ ଭୁଲିକି ଚାଲ ନା ତାଙ୍କୁ ଦେଖା କରିବାକୁ ଯିବା, ପ୍ଲିଜ।
ତୁ ଜଲ୍ଦି ଆ, ଆମେ ମିଶିକି ଯିବା।
ଠିକ ଅଛି।
ଆରେ ଶଙ୍କର!
ସାନ ଦେଇ, ବଡ଼ ଦେଇ, ଆପଣ?
ବାପାଙ୍କ ଦେହ ଠିକ ଅଛି ତ?
କାକା, ବାପା କୋଉଠି ଅଛନ୍ତି? ଘରେ ଅଛନ୍ତି ତ?
ଆପଣମାନେ ଏତେ ଦିନ କୋଉଠି ଥିଲେ?
ଶଙ୍କର, ବାପା କେମିତି ଅଛନ୍ତି?
ବାବୁ ଆପଣଙ୍କ ବାଟକୁ ଅନେଇକି ବସିଛନ୍ତି। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଆପଣମାନେ ଚାଲନ୍ତୁ।
ବାପା।
କିଏ?
ଏ ମା!
ଭୁଲ ହେଇଯାଇଛି ମୋର।
ନାଇଁ ମା, ନାଇଁ। ଏ ପାଖକୁ ଆ।
ବାପା, ଭୁଲ ହେଇଯାଇଛି ବାପା।
ପୁଷ୍ପା, ଆରେ ଏ ବୁଢାଟାକୁ ଛାଡ଼ିକିରି କୁଆଡେ ପଳେଇଲ? କୁଆଡେ ଚାଲିଗଲ ସବୁ? ମୋ କଥା ଟିକିଏ ଭାବିଲ ନେଇ।
ତମ ଅବସ୍ଥା କ'ଣ ହେଲାଣି କହିଲ? ଦିନ ରାତି ପିଇ ପିଇ ତୁମ ଦେହ କ'ଣ ହେଲାଣି କହିଲ?
ତମେ ଆସିଛ, ମୋର କିଛି ହବନି ଲୋ ମା, କିଛି ହବନି ଲୋ।
ମତେ କ୍ଷମା କରିଦିଅ ନା ବାପା।
ନାଇଁ, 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 ସବୁ
ଠିକ ହବ, ଠିକ ହବ, ଠିକ ହବ।
ତମ ନାତୁଣୀ ଗୀତା।
ଆରେ ମୋ ବଡ଼ ଝିଅ, ଆରେ ମୋ ନାତୁଣୀ, ନାତୁଣୀ ମା। ଏ ବାବା, ନାଇଁ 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 ନାଇଁ, ମୋର ତ ଭୁଲ ମାଗିବା କଥା। ତମେ ବାବୁ କଣ ଆଜି ଯାଏ ମୋ ଦୋଷ ଧରିଛ? ଏ ଲକ୍ଷ୍ମୀ, ହ୍ୟାଲୋ, ତୋ ବର କାଇଁ? ସେ ଗୀତ ମାଷ୍ଟର କାଇଁ? ଆସ ଆସ। ନାଇଁ ନାଇଁ, ମୋର ଯିବା କଥା, ମୋର ଯିବା କଥା।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
ମୋ ପୁଅ, ଭୁଲ ମୁଁ ହିଁ କରିଛି, ଭୁଲ ମୁଁ ହିଁ କରିଛି। ଗୋଟାଏ କଥାକୁ ବୁଝିଲା, ଆଉ କିଛି ବୁଝିଲାନି ଏ ରୁଦ୍ର ପ୍ରତାପ। ତା ସଂସାର ଉଜୁଡ଼ିଗଲା। ଆରେ ଆଜି, ଆରେ ଦେଖୁଛୁଟି, ସବୁ ଫେରି ଆଇଛନ୍ତି। ମୁଁ ଏ ପାର୍ବତୀ, ଏ ପାର୍ବତୀ, ତମେ ଦେଖ, ମୋ ଖୁସି ଫେରି ଆଇଛି। ମୋ ଛୁଆ ପିଲା ସବୁ ଆସିକି ପହଞ୍ଚିଛନ୍ତି। ମୁଁ ୟା ପାଇଁ ସବୁଠୁ ବେଶୀ ଖୁସି। I am the happiest person in this world, happiest person.
ବାପା, ଭାଇ, ଆମ୍ବୁଲାନ୍ସକୁ କଲ୍ କର। ବାପା, ବାପା।
ବାପା, ବ୍ୟସ୍ତ ହୁଅନି, ତମର କିଛି ବି ହେଇନି, ତମେ ଏକଦମ ଠିକ ଅଛ।
ଅଜା, ତମେ ତ ଆମକୁ ପୁରା ଡରେଇ ଦେଲ।
ମାଲୋ, ଏତେ ଦିନ ପରେ ସମସ୍ତଙ୍କୁ ଏକାଠି ଦେଖିଲି ତ ବୁଢ଼ା ଛାତି ମୋର ଖୁସି ସମ୍ଭାଳି ପାଇଲା ନାହିଁ।
ସବୁ ଆପଣଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ, କାହିଁକି ନା ଆଗକୁ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସୁଛି। ମାନେ ଆପଣଙ୍କ ଗେଲି ନାତୁଣୀ ଗୀତାର ବାହାଘର ଠିକ ହେଇଯାଇଛି।
ଆରେ ସତରେ? ଆରେ ମେଞ୍ଚଡ଼ ଟୋକି ଖଣ୍ଡକ ଏଡ଼େ ବଡ଼ ହେଇକିରି ବାହା ହବାକୁ ବସିଲାଣି। ଆରେ ଦେଖ ରେ ଦେଖ, ଇଏ ଲାଜ ବି କଲାଣି। ଏଇ ଏ ଟୋକି, ବୁଢା ଅଜାକୁ ଲାଜ କରନ୍ତିନି ବା। ଏଇଠି ବ, ଏଇଠି ବ, ଏଇଠି ବ। ମୁଁ ତୋତେ ଟିକେ ଆଖି ପୁରେଇ ଦେଖେ ମା। ଭଗବାନ ତୋର ମଙ୍ଗଳ କରନ୍ତୁ।
ବାପା, ଜୋଇଁ ରାଉରକେଲାର ଜଣେ ବହୁତ ବଡ଼ ଲୋକର ପୁଅ, ଭାରି ଭଲ ଲୋକ। ଆଉ 2 ସପ୍ତାହ ପରେ ବାହାଘର। ଜାଣିଛ ବାପା, ଅଜୁ ଆଉ ବିଜୁକୁ ବି ମୁଁ ଖବର ଦେଇଛି, ସେମାନେ ବି ଆସୁଛନ୍ତି।
ଗୋଟାଏ ବାହାଘରରେ ସବୁ ଛାଡ଼ି ଚାଲିଗଲେ, ଆଉ ଗୋଟେ ବାହାଘରରେ ସବୁ ପୁଣି ଫେରି ଆସିଲେଣି। ମୁଁ ଶାନ୍ତିରେ ମରିପାରିବି।
ବାପା, ଏମିତି କଣ କହୁଛ ଯେ? ବାପା, ଆମେ ସମସ୍ତେ ଏକାଠି ଅଛେ, ଆଉ ଆମେ ତମକୁ ଛାଡ଼ିବୁ ଯେ ତମେ ଆମକୁ ଛାଡ଼ିକି ଯିବ।
ଆପଣମାନେ ବାହାରକୁ ଯାଆନ୍ତୁ, ଡକ୍ଟର ଆସିବେ।
ଯା ମା, ଯା।
ମୁଁ ଆସୁଛି ବାପା, ଚାଲ।
ଯା।
ଆସୁଛି।